ଡକ୍ଟର କହିଲେ କି ଝିଅ ମା ହେବାକୁ ଯାଉଛି। ହେଲେ କେମିତି? ସେ ତ ଅଭିଆଡ଼ୀ। ତାହେଲେ ସେ। ଝିଅଟିର ନାଁ ଶାନ୍ତି। କଲେଜରେ ପଢ଼ୁଥିବା ସମୟରେ ହଷ୍ଟେଲରେ ରହୁଥିଲା। ଆମ ହଷ୍ଟେଲର କେୟାରଟେକର ଲିଲି ମ୍ୟାଡାମଙ୍କ ସହିତ ତା'ର ବହୁତ ଭଲ ସମ୍ପର୍କ। ସେ ତାକୁ ନିଜ ଝିଅ ଭଳି ସ୍ନେହ କରନ୍ତି। କାରଣ ତାଙ୍କୁ ଶାନ୍ତିର ବ୍ୟବହାର ବହୁତ ଭଲ ଲାଗେ। ଶାନ୍ତିର ଆର୍ଥିକ ଅବସ୍ଥା ଭଲ ନଥିଲା। ସେଥିପାଇଁ ଲିଲି ତାକୁ ନିଜ ଦ୍ୱାରା ଯେତିକି ସମ୍ଭବ ସାହାଯ୍ୟ କରନ୍ତି। ତା ପାଇଁ ମାସିକା ଫିସ୍ ବି ଲିଲି ଭରିଦିଅନ୍ତି। ଲିଲିଙ୍କ ପାଖରେ ଶାନ୍ତି ସନ୍ଧ୍ୟାରେ କିଛି ସମୟ ଅତିବାହିତ କରି ସେ ଦୁଇଜଣ ଦୁଇଜଣଙ୍କର ଭଲମନ୍ଦ ବିଷୟରେ କଥା ହୁଅନ୍ତି। ଏଭଳି ନିବିଡ଼ତାର ସମ୍ପର୍କ ଗଢ଼ି ଉଠିଥାଏ ଦୁହିଁଙ୍କ ମଧ୍ୟରେ। ଲିଲିଙ୍କ ସହ ଶାନ୍ତି ଗପରେ ମଜିଯାଇଥାଏ। ହଠାତ୍ ରୁମକୁ ପଶିଆସିଲେ ଜଣେ ଯୁବକ। ଯୁବକର ବୟସ ପାଖାପାଖି 25ରୁ 30 ହେବ। ସେ ଆସି ଲିଲିକୁ କୁଣ୍ଢାଇ କହିଲେ, ମୋତେ ତୁମେ ମିସ୍ କରୁଥିଲ, ସେଥିପାଇଁ ମୁଁ ଚାଲିଆସିଲି। ଯୁବକକୁ ଦେଖି ଲିଲିଙ୍କ ଖୁସି କହିଲେ ନସରେ। ମୋତେ କିଛି ନ ଜଣାଇ ଚାଲିଆସିଲୁ କେମିତି ସୁବ୍ରତ? ଶାନ୍ତି ଲିଲିଙ୍କ ନିକଟରେ ବସି ସେମାନଙ୍କୁ ଦେଖୁଥିଲେ। ଲିଲି ଶାନ୍ତି ସହ ସେ ପୁଅକୁ ପରିଚୟ କରାଇ କହିଲେ, ଏ ହେଉଛି ମୋ ପୁଅ ସୁବ୍ରତ। ଶାନ୍ତିକୁ କହିଲେ କି ମୋ ମା'ର ଏତେ ଯତ୍ନ ନେଉଥିବାରୁ ଧନ୍ୟବାଦ। ମା' ସବୁବେଳେ ତୁମ ବିଷୟରେ କୁହନ୍ତି। ଭାବୁଥିଲି ତୁମ ସହ ଥରୁଟିଏ ଦେଖା କରିବି, ଆଜି ଭେଟ ହୋଇଗଲା। ତା'ପରେ ଶାନ୍ତି ଲିଲିଙ୍କ ପାଖରୁ ଉଠିଯାଇ ନିଜ ରୁମକୁ ଯିବାକୁ ବାହାରିଲା। ମ୍ୟାମ୍, ମୁଁ ଆସୁଛି, ରେଷ୍ଟ ନେବି। ଶାନ୍ତି କିଛି କହିବା ପୂର୍ବରୁ ସୁବ୍ରତ କହିଲା, ଆପଣ କ'ଣ ମୋ କଥାରେ ରାଗିଲେ ନା କ'ଣ ମିସ୍ ଶାନ୍ତି? ନା, ମୁଁ ରାଗିନି, ମୋର କାମ ଅଛି। ଶାନ୍ତି ଏତିକି କହି ଚାଲିଆସିଲା ନିଜ ରୁମକୁ। ମନରେ ଭାବୁଥିଲା ପିଲାଟି ବହୁତ ସୁନ୍ଦର, ହେଲେ କଥା ସବୁ ଲୋଫର ପରି। ମନକୁ ମନ ମୁହଁଟାକୁ ମୋଡ଼ି ଲାଇଟ୍ ଅଫ୍ କରି ଶୋଇପଡ଼ିଲା। ସକାଳେ ଉଠୁ ଉଠୁ 7ଟା ବାଜିସାରିଥିଲା। ଶାନ୍ତି ସୁବ୍ରତଙ୍କୁ ନିଜ ରୁମରେ ଦେଖି ଚମକି ପଡ଼ିଲା। ମନରେ ଭାବିଲା, କେତେ ଅଭଦ୍ର ପିଲାଟା, ଲେଡ଼ିଜ୍ ହଷ୍ଟେଲରେ ପ୍ରବେଶ କରୁଛି, ସେ ବି ଗୋଟେ ସିଙ୍ଗିଲ୍ ରହୁଥିବା ଝିଅର ରୁମରେ। ନିଜର ରାଗକୁ ମନରେ ଚାପି ରଖି ଶାନ୍ତି ପଚାରିଲା, ଆପଣ କିପରି ମୋ ରୁମକୁ ପ୍ରବେଶ କଲେ? ମୁଁ ତ ଡୋର୍ ବନ୍ଦ କରିଥିଲି। ମିସ୍ ଶାନ୍ତି, ମୁଁ ଜାଣିଶୁଣି ଡୋର୍ ଭାଙ୍ଗି ତୁମ ରୁମକୁ ଆସିନି। ଡୋର୍‌ଟି ଖୋଲାଥିଲା ଆଉ ଆପଣ ଶୋଇଥିଲେ। ମମ୍ ମୋତେ ଏଇ ଆପ୍ଲିକେସନଟି ଦେଇ ପଠାଇଥିଲେ, କହିଥିଲେ ଶାନ୍ତିକୁ ଦେଇଆସିବୁ। ମୁଁ ଆସି ଦେଖେ ତ ତୁମ ରୁମ୍ ଖୋଲା ଆଉ ତୁମେ ଶାନ୍ତିରେ ନିଦ୍ରାରେ ଶୋଇଛ। କେହି ଭିତରକୁ ଚାଲିଆସିବା ତୁମ ପାଇଁ ନିରାପଦ ନୁହେଁ। ତେଣୁ ଦୟାକରି ଶୋଇବା ପୂର୍ବରୁ ଡୋର୍‌ଟି ଲକ୍ କରି ଶୁଅ। ମୁଁ ତୁମକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ତେଣୁ ଏଠି ଛିଡ଼ା ହୋଇଥିଲି। ତୁମେ ଉଠିଲେ ଏହି ଆପ୍ଲିକେସନଟି ଦେଇ ଚାଲିଯିବି। ମୁଁ ଜଷ୍ଟ 5 ମିନିଟ୍ ହେବ ହିଁ ତୁମ ରୁମକୁ ଆସିଥିଲି। ଓକେ। ସୁବ୍ରତ କଥା ଶୁଣି ଶାନ୍ତି କହିଲା, ସରି। ମୁଁ ଶୋଇବା ପୂର୍ବରୁ ଡୋର୍‌ଟି ଲକ୍ ତ କରିଥିଲି। ଜାଣିନି କେମିତି ଆଉ କେତେବେଳେ ଖୋଲିଯାଇଛି। ମୋବାଇଲରେ ଫେସବୁକ୍ ଦେଖୁ ଦେଖୁ ସୁବ୍ରତଙ୍କର ପ୍ରୋଫାଇଲରେ ଶାନ୍ତିର ନଜର ପଡ଼ିଲା। ଭାରି ସୁନ୍ଦର ଆକର୍ଷଣୀୟ ଚେହେରା। ଭାବିଲା ହେଲୋ କହି ଗୋଟିଏ ମେସେଜ ଛାଡ଼ିଦେବ କି। ପୁଣି ଭାବିଲା ସିଏ ଝିଅ ପିଲାଟା ଉପରେ ପଡ଼ି ସୁବ୍ରତ ସହ କଥା ହେବା କ'ଣ ଆବଶ୍ୟକ? କିଛି ଭାବି ପୁଣି ସୁବ୍ରତର ଷ୍ଟାଟସ୍ ଦେଖିବାକୁ ଲାଗିଲା। ଗୋଟିଏ ରୋମାଣ୍ଟିକ୍ ମ୍ୟୁଜିକ୍, ସିଏ ପୁଣି ନିଜ ଫଟୋଗୁଡ଼ାକ ଦେଇ ସେଟ୍ କରି ରଖିଛି। ଶାନ୍ତି ମନକୁ ମନ ଫିର୍କିନା ହସି ପକେଇଲା। ଏଇ ସୁବ୍ରତଟା ଗୋଟିଏ ରସିକ ନାଗର ନିଶ୍ଚୟ ହୋଇଥବ। ନହେଲେ ଏମିତି ଷ୍ଟାଟସ୍ କାଇଁ ରଖିଛି? ସୁବ୍ରତକୁ କିଛି ମେସେଜ କରିବାକୁ ଶାନ୍ତିର ବହୁତ ଇଚ୍ଛା ହେଉଥାଏ। କିନ୍ତୁ ସେ ନିଜ ମନକୁ ନିୟନ୍ତ୍ରଣରେ ରଖିଲା। ସୁବ୍ରତର ପ୍ରୋଫାଇଲ୍ ସହ ତା'ର ସବୁଗୁଡ଼ାକ ପୋଷ୍ଟରେ ଶାନ୍ତି ଗୋଟିଏ ଗୋଟିଏ ଲାଇକ୍‌ର ସଙ୍କେତ କରି ଚାଲିଲା। ଏସବୁ କରିସାରିବା ପରେ ଶାନ୍ତି ଜାଣିବାକୁ ଚାହୁଁଥାଏ ଯେ ସୁବ୍ରତ କିଛି ରିଆକ୍ଟ କରୁଛି ନା ନାହିଁ। ଶାନ୍ତି ଫୋନଟିକୁ ଅଫ୍ କରି ଥୋଇଦେଲା ପାଖରେ। ଭାରି ଖୁସି ହେଲା। ତା'ର ଖୁସିର କାରଣ ତା' ମନ ହିଁ ଜାଣେ। କାହା ସହ ଭାବର ଆଦାନ ପ୍ରଦାନ କରିବାକୁ କିଛି କଷ୍ଟ କରିବାକୁ ପଡ଼ୁନି। ନା କାଗଜ କଲମର ଆବଶ୍ୟକତା ପଡ଼ୁଛି, ନା କାହାରି ଘର ସମ୍ମୁଖରେ କି ଛାତ ଉପରେ କିମ୍ବା କେଉଁ ଅନ୍ଧାରିଆ ଗଳିରେ ଥିବା ଦୋକାନ ପଛପଟେ ଛିଡ଼ା ହୋଇ କାହାକୁ ଅପେକ୍ଷା କରିବାକୁ ପଡ଼ୁନି। ଅନଲାଇନ୍ ପ୍ରେମ ଗୋଟିଏ ସହଜ ମାଧ୍ୟମ ପାଲଟି ଯାଇଛି ନିଜ ଭାବନାକୁ ବ୍ୟକ୍ତ କରିବା ପାଇଁ। ବାସ୍, ହ୍ୱାଟ୍ସଆପରେ ଦୁଇ ଚାରିଟା message, good morning, how are you and then love you, miss you, kiss you and I want you. Love is complete. ଏମିତି କିଛି ଫିଲିଙ୍ଗସରେ ଶାନ୍ତି ସୁବ୍ରତ ସହ ପ୍ରେମରେ ପଡ଼ିଯାଇଥିଲା। ଏମିତି ଅନଲାଇନ୍ ପ୍ରେମଟି ତାକୁ ସଙ୍କଟରେ ପକାଇ ଦେଇପାରେ ବୋଲି ଶାନ୍ତି ହୁଏତ ଜାଣିନଥିଲା। ସୁବ୍ରତ ସହ ଶାନ୍ତିର ଭାବର ଆଦାନ ପ୍ରଦାନ କରିବା ପାଇଁ ଫୋନ୍‌ଟି ଏକମାତ୍ର ମାଧ୍ୟମ ପାଲଟି ଯାଇଥିଲା। ସୁବ୍ରତ ସହ ଶାନ୍ତିର ସମ୍ପର୍କ ଆଗକୁ ବଢ଼ୁଥିଲା ଫୋନ୍ ମାଧ୍ୟମରେ। କେତେବେଳେ ମେସେଞ୍ଜରରେ କଲ୍ ତ କେବେ ନର୍ମାଲ କଲ୍, ଆଉ କେତେବେଳେ ହ୍ୱାଟ୍ସଆପ୍ ମେସେଜ୍। ଶାନ୍ତି ଗୁଡ଼ାଇ ହୋଇ ଯାଉଥିଲା ସୁବ୍ରତ ସହ ଅନଲାଇନ୍ ପ୍ରେମରେ। ଶାନ୍ତି ପାଇଁ ଭାରି ନିଆରା ଥିଲା ସେହି ସମୟ। ଏମିତିରେ ବହୁତ ସମୟ ବିତି ଯାଇଥାଏ। ସୁବ୍ରତ ଶାନ୍ତିକୁ ଦେଖା କରିବାକୁ ଏକ ଅଧା ତିଆରି ଆପାର୍ଟମେଣ୍ଟ ନିକଟକୁ ଡାକିଛି। ତା'ପରେ ଦୁଇଜଣ ଆପାର୍ଟମେଣ୍ଟର ଏକ ଅନ୍ଧାରୁଆ କୋଣରେ ହାତକୁ ହାତ ଛନ୍ଦି ବସିଛନ୍ତି। ତାଙ୍କୁ କିଛି ସମୟ ପରେ ଲାଗିଲା କି ସେ ରୁମ୍ ନିକଟରେ କିଏ ଜଣେ ଲୁଚିଛି। ତାଙ୍କୁ ସେ ଜାଗା ନିରାପଦ ଲାଗିଲାନି। ପରେ ସେମାନେ ଆପାର୍ଟମେଣ୍ଟର ପଛ ରାସ୍ତା ଦେଇ ବାହାରିଗଲେ। ଶାନ୍ତି କିଛି ଗୋଟିଏ ଭାବି ସୁବ୍ରତକୁ ଚାହିଁ କହିଲା, ତୁମେ ଗୋଟିଏ କାମ କରୁନ, ତୁମ ମା' ତ ଏବେ ବାହାରେ ଅଛନ୍ତି। ତୁମେ ମୋ ସହ ମୋ ହଷ୍ଟେଲ ରୁମ୍‌କୁ ଚାଲିଆସ। ରାନୁ ମ୍ୟାମ୍ ଜାଣି ମଧ୍ୟ ପାରିବେନି ତୁମେ ହଷ୍ଟେଲରେ ମୋ ରୁମ୍‌ରେ ଅଛ। ତା'ପରେ ମୁଁ ଯାଇ ରୁମ୍ ବାହାରେ କେହି ଅଛନ୍ତି କି ନା ଦେଖିଆସିବି। ତୁମେ ଚାଲିଯିବ। ସୁବ୍ରତ ହସିଉଠିଲା ଶାନ୍ତିର କଥା ଶୁଣି। ମୁଁ ଯାହା ଭାବୁଥିଲି ତୁମେ ଶାନ୍ତିପ୍ରଦାୟିନୀ ଧରିତ୍ରୀ ମାତା। କିନ୍ତୁ ତୁମେ ତ ପୂରା ମୋତେ ପାଇବା ପାଇଁ ଅଶାନ୍ତ ହୋଇଉଠିଲଣି। ତୁମେ ଯାହା କହୁଛ ସେଥିରେ ବହୁତ ରିସ୍କ ଅଛି। ମୁଁ ରାତିରେ ଗାର୍ଲସ ହଷ୍ଟେଲ ରୁମ୍‌ରେ ପ୍ରବେଶ କରିବି। ଯଦି ଧରାପଡ଼େ ତେବେ ଥାନାକୁ ଯିବି ଆଉ ଅପମାନିତ ହେବି। ହଉ, ତେବେ ତୁମ ଇଚ୍ଛା କହି ଶାନ୍ତି ଉଦାସ ଚିତ୍ତରେ ନିଜ ରୁମ୍ ଆଡ଼କୁ ଚାଲିଯାଉଥିଲା। ସୁବ୍ରତ ପୁଣି ଶାନ୍ତି ସାମ୍ନାକୁ ଚାଲିଆସି କହିଲା, ମନ ଦୁଃଖ କରନି। ମୁଁ ତୁମ ପାଇଁ ବେଇଜ୍ଜତ ହେବାକୁ ପ୍ରସ୍ତୁତ ଅଛି। ନହେଲେ ମୁଁ ତୁମ ରୁମ୍‌କୁ ଯିବାକୁ ଦୁଃସାହସ କରି ନଥାନ୍ତି। ଏତକ କହି ସୁବ୍ରତ ଶାନ୍ତିର ରୁମ୍ ଭିତରକୁ ଚାଲିଗଲା। ଶାନ୍ତି ଭିତରପଟୁ ଡୋରଟିକୁ ଲକ୍ କରିଦେଲା। ଆଉ କ'ଣ କହିବାର ଅଛି କୁହ ଶାନ୍ତି? ସୁବ୍ରତ ମୁରୁକି ହସୁଥିଲା। କିଛି ନାହିଁ। ଆଉ କ'ଣ କହିବି? ଏମିତି ଏମିତି ମାନେ? କ'ଣ ପାଇଁ ଏଠିକି ଆସିବାକୁ କହିଲ ସେକଥା କୁହ। କ'ଣ ଏଇଠି ଏମିତି ସୁନାପିଲା ହୋଇ ବସିଥିବି? ହସିଲା ଶାନ୍ତି ସୁବ୍ରତର କଥା ଶୁଣି। ତୁମର ଯଦି ଏଠି ରହିବାକୁ ଇଚ୍ଛା ନାହିଁ ତୁମେ ଯାଇପାର। ତୁମ ମମ୍ ଡାର୍ଲିଂଙ୍କର ସୁପୁତ୍ର ସାଜି ବସିରହିବ। ଧୀରେ ଧୀରେ ଶାନ୍ତିକୁ ନିଜ ଦୁଇ ବାହୁରେ ଆଲିଙ୍ଗନର ସ୍ପର୍ଶ ଦେଇ ଛନ୍ଦି ନେଉଥିଲା ସୁବ୍ରତ। ସମ୍ପର୍କ ଆଗକୁ ବଢ଼ାଇବା ପୂର୍ବରୁ ସୁବ୍ରତ ଶାନ୍ତିର ଅନୁମତି ନେବାକୁ ଚାହିଁଲା। ସୁବ୍ରତ କଥାଗୁଡ଼ାକୁ ଶୁଣିପାରୁଥିଲା ଶାନ୍ତି। ଲିଭ୍ ଇନ୍ ରିଲେସନସିପ୍‌ରେ ତୁମର କିଛି ଅବଜେକ୍ସନ ନାହିଁ? ନହେଲେ ଫେର୍ କହିବ ସୁବ୍ରତ ମୋ ଇଚ୍ଛା ବିରୁଦ୍ଧରେ ମୋ ସହ ସମ୍ପର୍କ ରଖୁଛି। ନା, ସେମିତି କିଛି ନୁହେଁ। ମୁଁ ସେସବୁରେ ବିଶ୍ୱାସ ରଖେନି। ଶାନ୍ତି ଉତ୍ତର ଦେଲା। ହଁ, ମୋ ମା' ବାପା ଆଉ ମୋ ପରିବାର ଏଗୁଡ଼ାକ ମାନନ୍ତି। କିନ୍ତୁ ଆଜିକାଲି ଏଇ ନିୟମକୁ କେହି ମାନନ୍ତିନି। ବାହାଘର ପୂର୍ବରୁ ପ୍ରାୟ ଅଧିକାଂଶ ଏଭଳି ରିଲେସନସିପ୍‌ରେ ଅନ୍ତର୍ଭୁକ୍ତ। କିଏ ଆଉ ନିଜ ଦେହର ଅସ୍ତିତ୍ୱକୁ ଏମିତି ପବିତ୍ର କରି ବଜାୟ ରଖିଥାଉଛନ୍ତି? ମୁଁ ଏଭଳି ନୀତି ନିୟମକୁ ଆଦୌ ପସନ୍ଦ କରେନି। ଶାନ୍ତି ସୁବ୍ରତକୁ କହିବାରେ ଲାଗିଥିଲା। ଶାନ୍ତିର ସହମତି ପାଇଲା ପରେ ସୁବ୍ରତ ମନରେ ଥିବା ସନ୍ଦେହ ମୋଚନ ହୋଇ ଯାଇଥିଲା। ବାସ୍, ଏମିତି ହିଁ ବିବାହ ପୂର୍ବରୁ ଶାନ୍ତି ସୁବ୍ରତ ସହ ଦୈହିକ ସମ୍ପର୍କରେ ବାନ୍ଧି ହୋଇ ଯାଇଥିଲା। ନିଜ କୁମାରୀତ୍ୱକୁ ସୁବ୍ରତ ନିକଟରେ ସମର୍ପଣ କରିସାରିବା ପରେ ଶାନ୍ତି ଆଖିରେ ଅକୁହା ଲୁହଗୁଡ଼ାକ ଜମାଟ ବାନ୍ଧି ଆସୁଥିଲା। ସୁବ୍ରତ ବାହାରକୁ ଯିବା ପାଇଁ ନିଜ ସ୍ଥାନରୁ ଉଠି ଛିଡ଼ା ହେଉଥିଲା। ଶାନ୍ତି ତାକୁ ଦେଖି ପୂର୍ବଭଳି ଉଦାସ ମୁହଁରେ ଚାହିଁ ରହିଲା।
ସୁବ୍ରତ କଲିକତା ଚାଲିଯିବା ପରେ ଅନିତା ତା ପାଖକୁ ଆସି କାନରେ ତାର ଫୁସ୍ଫୁସ୍ ହୋଇ କିଛି କହିଲା। ଶାନ୍ତିର ହାତ ଧରି ଅନିତା ଟାଣି ନେଉଥିଲା କ୍ଲାସ୍ ରୁମକୁ। ନିଜ ମୋବାଇଲ ଅନ୍ କରି ଅନିତା ଶାନ୍ତିକୁ ଏକ ଭିଡ଼ିଓ ଦେଖାଇଲା। ଇଏ କ'ଣ? ସୁବ୍ରତ ସହ ଶାନ୍ତିର ନିରୋଳା ମୁହୂର୍ତ୍ତର ଭିଡ଼ିଓ କରି କିଏ ସମସ୍ତଙ୍କୁ ସେଣ୍ଡ କରି ଦେଇଛି। କିଏ ଏଭଳି କରିଛି ଶାନ୍ତି ବୁଝିପାରୁ ନଥିଲା। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଥିଲା। ତା ବାପା ମା ବି ଜାଣିଯାଇଥିଲେ। ତାପରେ ତା ବାପା ଆସି ତାକୁ ହଷ୍ଟେଲରୁ ଘରକୁ ନେଇଗଲେ। ଫୋନ୍ ବି ନେଇଗଲେ। ଶାନ୍ତି ପୂରା ଏକୁଟିଆ ହୋଇଯାଇଥାଏ ସୁବ୍ରତ ବିନା। ଧୀରେ ଧୀରେ ଶାନ୍ତି ତାର ବୋଉ ବାପାଙ୍କ ସାମ୍ନାରେ ଏଭଳି ଅଭିନୟ କରୁଥିଲା ସତେ ଯେମିତିକି ସେ ସୁବ୍ରତକୁ ମନରୁ ବାହାର କରିଦେଇଛି। ତାକୁ ଭୁଲିଯାଇ ନିଜ ଭବିଷ୍ୟତ ଉପରେ ଧ୍ୟାନ ଦେଉଛି। ହେଲେ ଏସବୁ କେବଳ ଉପର ଦେଖାଣିଆ ଥିଲା। ସୁବ୍ରତକୁ ଶାନ୍ତି ପ୍ରତି ମୁହୂର୍ତ୍ତରେ ଖୋଜୁଥିଲା। କିନ୍ତୁ ସେଇ କଥାକୁ ସେ ନିଜ ବୋଉ ବାପାଙ୍କୁ ଜାଣିବାକୁ ଦେଉନଥିଲା। ସୁବ୍ରତକୁ ଯୋଗାଯୋଗ କରି ତା ପାଖେ ପହଞ୍ଚିବାକୁ ଶାନ୍ତି ନିଜର ଅବ୍ୟାହତ ଚେଷ୍ଟା ଜାରି ରଖିଥିଲା। ଆଜିକି 15 ଦିନ ହେଲାଣି ନା ତାକୁ ଖାଇବାକୁ ରୁଚୁଛି ନା କିଛି କାମ କରିବାକୁ ଇଚ୍ଛା ହେଉଛି। ଲାଗୁଛି ଶରୀର ଭିତରଟା ବେଳକୁ ବେଳ ଯେମିତି ଭାରି ହୋଇ ଯାଉଛି। ଅବଶ କ୍ଳାନ୍ତି ଦେହକୁ ଲେଉଟାଇ ଖଟିଆ ଉପରେ ପଡ଼ି ଦିନରୁ ଯେ ରାତି କେମିତି ହୋଇଯାଉଛି ବୁଝିପାରୁନି ଶାନ୍ତି। ଶାନ୍ତି ତା ବୋଉ କଥା ଭାବୁଥିଲା। ବୋଉ ମଧ୍ୟ ତାକୁ ସନ୍ଦେହ ନଜରରେ ଦେଖିବା ଆରମ୍ଭ କରିଦେଲାଣି। ଦିଥର ଆସି ତାକୁ ପଚାରି ଦେଇଗଲାଣି, ତୋର 2 ମାସ ଉପରକୁ ପିରିୟଡ଼୍ସ କେମିତି ଗଡ଼ିଗଲାଣି? କେବେ ତ ଏମିତି ହୁଏନି। ଶାନ୍ତି ବୋଉର ସନ୍ଦେହଭରା ଚାହାଣୀକୁ ବୁଝିପାରୁଥିଲା ବୋଉ ତାକୁ କ'ଣ କହିବାକୁ ଚାହୁଁଛି। ତଥାପି କଥା ବୁଲାଇ ଶାନ୍ତି ତାର ବୋଉକୁ କହିଲା, ନା ସେମିତି ସମସ୍ୟା କିଛି ନାହିଁ। ଦେହ କଥା, ବେଳେବେଳେ ଏମିତି ହୋଇଯାଏ। ଝିଅଙ୍କ ପିରିୟଡ଼୍ସ କିଛି ଦିନ ଗଡ଼ିଯିବା ନୂଆ କଥା ନୁହଁ। ଶାନ୍ତି ସିନା ମାଆକୁ କହି ବୁଝାଇଦେଲା, ହେଲେ ନିଜ ସନ୍ଦେହକୁ ଦୂର କରିବାକୁ ପାଖ ମେଡ଼ିସିନ ଷ୍ଟୋରରୁ ଟେଷ୍ଟ କିଟ୍ ଆଣି ଟେଷ୍ଟ କଲା। ଆଉ ସେ ପ୍ରେଗନେଣ୍ଟ ଅଛି ବୋଲି ଜାଣିଗଲା। ପରଦିନ ମାଣବସା ଗୁରୁବାର। ମା ତାକୁ ଘର ପୋଛା କରିବାକୁ କହିଲେ। ଘର ପୋଛିବାକୁ ପାଣି ଆଣିବା ସମୟରେ ସେ ଚେତା ହରାଇ ପଡ଼ିଗଲା। ଶାନ୍ତିର ପଡ଼ିଯିବାର ଶବ୍ଦ ଶୁଣି ମା ଆଉ ବାପା ଆସି ଶାନ୍ତିର ଚେତା ଫେରାଇଲେ। ଶାନ୍ତିର ଚେତା ଆସିବା ପରେ ସେ ବାଡ଼ିପଟକୁ ଧାଇଁଯାଇ ଜୋରରେ ବାନ୍ତି କଲା। ବାପା ମା ଡରିଗଲେ। ବାପା ସଙ୍ଗେ ସଙ୍ଗେ ଏକ ଅଟୋବାଲାକୁ ଡାକି ଆଣି ଶାନ୍ତିକୁ ମେଡ଼ିକାଲ ନେଇଗଲେ। କିନ୍ତୁ ଶାନ୍ତିର ଇଚ୍ଛା ନଥାଏ ମେଡ଼ିକାଲ ଯିବାକୁ, କାରଣ ସେ ତ ସତ କ'ଣ ଜାଣିଥିଲା। କିନ୍ତୁ ସେ ବାହାନା କରି ମଧ୍ୟ ସଫଳ ହୋଇପାରିଲା ନାହିଁ। ଶେଷରେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିଲା। ଡକ୍ଟର ଶାନ୍ତିର ଟେଷ୍ଟ କରିବା ପରେ ତାର ରିପୋର୍ଟରେ ଆସିଲା କି ସେ ପ୍ରେଗନେଣ୍ଟ ଅଛି ବୋଲି। ବାପା ମାଆଙ୍କର ପାଦତଳୁ ମାଟି ଖସିଗଲା। ସେ ବାଧ୍ୟ ହୋଇ ସୁବ୍ରତ ସହ ତାର ବାହାଘର କରାଇଲେ ନିନ୍ଦା ଅପମାନରୁ ମୁକ୍ତି ପାଇବାକୁ।